କୋଠି ପାଲଟିଛି ଘର। ଚାରିପଟେ ଲଟାବୁଦା ଘେରେଇ ଲୁଚିବାକୁ ବସିଲାଣି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିର ନିକଟ ସରକାରୀ ପାନ୍ଥନିବାସ। ନିର୍ମାଣ ହେବା ଦିନୁ ବନ୍ଦ ହୋଇ ପଡ଼ିଥିବା ଏହି ଘରଗୁଡ଼ିକର ଝରକା କବାଟ ବି ଭଙ୍ଗାରୁଜା ସ୍ଥିତିକୁ ଚାଲିଗଲାଣି। କେଉଁଠି କାନ୍ଥରୁ ରଙ୍ଗ ଛାଡ଼ିଲାଣି ତ ଆଉ କେଉଁଠି କାନ୍ଥ ଫଟେଇ ଉଠିଲାଣି ଗଛ। 1993 ମସିହାରେ ପର୍ଯ୍ୟଟକ ରହିବା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିଲା ଇଚ୍ଛାପୁରଠାରେ ଥିବା ଏହି ପାନ୍ଥନିବାସ। ହେଲେ ତାପରେ ସର୍ବସାଧାରଣଙ୍କ ପାଇଁ ଖୋଲା ନଯାଇ ଏହା ବନ୍ଦ ପଡ଼ିଛି। ଫଳରେ ଅବ୍ୟବହୃତ ଅବସ୍ଥାରେ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଛି ପାନ୍ଥନିବାସ।
ପ୍ରଶାସନିକ ଦୃଷ୍ଟିକୋଣ ଅଭାବରୁ ଯେଉଁ କାର୍ଯ୍ୟ ପାଇଁ ଏହା କରାଯାଇଥିଲା, ସେ କାର୍ଯ୍ୟରେ ଲାଗୁନି। ଏଠୁ ମାତ୍ର 200 ମିଟର ଦୂରରେ ରହିଛି ବଳଦେବ ମନ୍ଦିର ଏବଂ ବଳଦେବ ମନ୍ଦିର ଆସୁଥିବା ଲୋକମାନେ ଏଠି ବିଶ୍ରାମ କରିବା ବା ରହିବା ସକାଶେ ତିଆରି କରାଯାଇଥିଲା। କିନ୍ତୁ ଆଜି ଦୀର୍ଘ ଏତେ ଦିନ ଧରି ଏହା ସେମିତି ଯେମିତି ମାନେ ଅପବ୍ୟବହାର କରାହେଉଛି ଏବଂ ବ୍ୟବହାର କରାଯାଉନି। ଇଏ ବର୍ତ୍ତମାନ ସୁଦ୍ଧା ଆପଣମାନେ ଦେଖୁଥିବେ, ଝାଡ଼ ଜଙ୍ଗଲରେ ପରିଣତ ହେଲାଣି।
ଗୋଟିଏ ଦିନ ଏ ପାନ୍ଥନିବାସ କାର୍ଯ୍ୟକାରୀ ହେବା ବା କିଏ ରହିବାର ସୁଯୋଗ ପାଇବା, ଗୋଟିଏ ଦିନ ଆମେ ଏଠି ମହାପ୍ରଭୁଙ୍କ ମନ୍ଦିର ବାହାରୁ ଲୋକ ଯାତ୍ରୀମାନେ ଯାତାୟାତ କରୁଛନ୍ତି, ରହିବାର ସୁଯୋଗ ନାହିଁ। ଏତେ ବଡ଼ ସଂସ୍ଥା, ତାକୁ କାର୍ଯ୍ୟକାରୀ କରାଯାଉ, ବାହାରୁ ଆସିଥିବା ଯାତ୍ରୀ ଏଠି ରହିବାର ସୁଯୋଗ ପାଆନ୍ତୁ। ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନଙ୍କ ପାଖରେ ନିବେଦନ କରୁଛୁ, ଏଟା କାର୍ଯ୍ୟକ୍ଷମ ହେବ।
ଏହି ପାନ୍ଥନିବାସରେ ଚାରିଟି ବୃହତ ବଖରା ସହିତ ଅତିଥି କକ୍ଷ, ପ୍ରବେଶ ଦ୍ୱାର ଏବଂ ଶୌଚାଳୟର ସୁବିଧା ରହିଛି। ଇଲେକ୍ଟ୍ରିକ୍ ସୁବିଧା ସହ ଗାଡ଼ି ପାର୍କିଂର ବ୍ୟବସ୍ଥା ବି ରହିଛି। ତେବେ ଗଲା 26 ବର୍ଷ ହେଲା ନା କାହାରି ନଜରରେ ଆସୁଛି ନା ଖୋଲି ପାରୁଛି ତାଲା। ଏନେଇ ଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ପାନ୍ଥନିବାସ ଖୋଲିବାର ବ୍ୟବସ୍ଥା କରିବେ।
ସେଇଟା ବହୁତ ପୁରୁଣା ବିଲ୍ଡିଂ ଅଛି और ଆମକୁ ଦେଖିବାକୁ ପଡ଼ିବ କ'ଣ ପାଇଁ ନନ୍ ଫଙ୍କସନାଲ ଅଛି, ମାନେ କିଛି ସିଭିଲ୍ ପ୍ରୋବ୍ଲେମ୍ ରହୁଛି ନା କିଛି ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ୍ ରହୁଛି और ମୁଁ ତାର ଇନକ୍ୱାରି କରିକି ଷ୍ଟେପ୍ସ ନେବି କି କେମିତି ତାକୁ ଇମିଡ଼ିଏଟଲି ଆମେ ଫଙ୍କସନାଲ କରିପାରିବୁ।
ପର୍ଯ୍ୟଟନ କ୍ଷେତ୍ର କେନ୍ଦ୍ରାପଡ଼ାରେ ବନ୍ଦ ପଡ଼ିଥିବା ଏହି ପାନ୍ଥନିବାସକୁ ଶୀଘ୍ର କାର୍ଯ୍ୟକ୍ଷମ କରାଯିବାକୁ ଦାବି କରିଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।